ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଆଉ ସେଥିପାଇଁ ଆପଣମାନଙ୍କୁ ଆଜିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦୀପାବଳି କାହିଁକି ପାଳନ କରାଯାଏ ଆପଣମାନେ ତ ଜାଣିଥିବେ, ମୁଁ ବି ଅଳ୍ପ ବହୁତ ଜାଣିଛି। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜିର ଦିନରେ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ଆଲୋକର ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଏ ଦୀପାବଳିଟି ସମସ୍ତଙ୍କ ପାଇଁ ସୁଖମୟ ହେଉ ଆଉ ସମସ୍ତେ ଦୀପାବଳି ଖୁସିରେ ପାଳନ କରନ୍ତୁ। Thank you, bye.